ଆଇଫୋନକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ କ୍ରେଜ୍। ଆଇଫୋନରେ ଏଇଆ ହୋଇପାରେ, ଆଇଫୋନରେ ସେଇଆ ହୋଇପାରେ, ଏଭଳି କିଛି କଥା ପ୍ରାୟ ସମସ୍ତେ ହୁଅନ୍ତି। ଏହା ସତ କଥା ବି, କାରଣ ଆଇଫୋନରେ ଏଭଳି କିଛି ଫିଚର ଅଛି ଯାହା ଅନ୍ୟ ଫୋନରେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ସବୁଠାରୁ ମହଙ୍ଗା ଫୋନ୍ ହେଉଛି ଆଇଫୋନ୍। ଏହାକୁ କିଣିବାକୁ ପ୍ରାୟତଃ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଖବର ଦେବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆଇଫୋନ୍ କିଣିବାରେ ମନକୁ ଟିକେ ନିବୃତ୍ତ ରଖିବେ। ଆଇଫୋନ୍ ନେଇଯାଇଛି ଗୋଟିଏ ଫ୍ଲାଇଟ୍ରେ ଥିବା ସମସ୍ତ କ୍ରୁ ସଦସ୍ୟଙ୍କ ଚାକିରି। ଏୟାରଲାଇନ୍ସ କମ୍ପାନୀର ପାଇଲଟ ଓ ଏୟାର ହୋଷ୍ଟେସ୍ ସମେତ ପୁରା କ୍ୟାବିନ୍ କ୍ରୁର ଚାକିରି ଗଲା। ନା ନା, ମାମଲା ତସ୍କରୀର ନୁହେଁ। ଏହା କେବଳ ଗୋଟିଏ ଆଇଫୋନ୍ ପାଇଁ ଘଟିଛି। ଜୁନ୍ 6 ତାରିଖରେ ଜାକାର୍ତ୍ତାରୁ ମେଲବର୍ଣ୍ଣ ଯାଉଥିବା ଜଣେ ଯାତ୍ରୀଙ୍କର ଗରୁଡ଼ ଇଣ୍ଡୋନେସିଆ ଫ୍ଲାଇଟ୍ରେ ମୋବାଇଲ ଚୋରି ହୋଇଯାଇଥିଲା। ଯାତ୍ରୀ ଜଣକ ନିଜ ସାମ୍ନା ସିଟ୍ ପଛରେ ଥିବା ପକେଟରେ ଫୋନ୍ଟିକୁ ରଖିଥିଲେ। ବିମାନର ଟେକ୍ ଅଫ୍ ପରେ ଯାତ୍ରୀ ଜଣଙ୍କର ସିଟ୍ ବଦଳି ଯାଇଥିଲା। ଯାତ୍ରୀ ଜଣକ ଅନ୍ୟ ଏକ ସିଟ୍ରେ ଯାଇ ବସିଥିଲେ, କିନ୍ତୁ ମୋବାଇଲଟିକୁ ନେବାକୁ ଭୁଲି ଯାଇଥିଲେ। ଏହାପରେ ମୋବାଇଲଟି ଚୋରି ହୋଇଯାଇଥିଲା। କ୍ୟାବିନ୍ କ୍ରୁ ବି ନିଜ ତରଫରୁ ବହୁତ ଚେଷ୍ଟା କରିଥିଲେ ଫୋନ୍ଟିକୁ ଖୋଜିବା ପାଇଁ। ତେବେ ହଙ୍ଗାମା ସେତେବେଳେ ହେଲା, ଯେତେବେଳେ ଯାତ୍ରୀ ଜଣକ ଆପଲର ଫାଇଣ୍ଡ ମାଇ ଫୋନ୍ ଜରିଆରେ ନିଜ ହଜିଯାଇଥିବା ଫୋନ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ। ଏହା ଏକ ଫିଚର, ଯାହା ସାହାଯ୍ୟରେ ଅନ୍ୟ ଫୋନ୍ କିମ୍ବା ଲାପଟପ୍ରୁ ନିଜ ଆଇଫୋନ୍ର ଲୋକେସନ୍ ଦେଖିପାରିବେ। ଏହି ଫିଚର ଏମିତି କି ଫୋନ୍ ସୁଇଚ୍ ଅଫ୍ ଥିଲେ ବି ଫୋନ୍ର ଲୋକେସନ୍ ଜାଣିହେବ। ଫୋନ୍ର ଲୋକେସନ୍ ମେଲବର୍ଣ୍ଣରେ ସାଉଥ୍ ବ୍ୟାଙ୍କର ପ୍ରୋମେନେଡ୍ ନିକଟରେ ଦେଖାଯାଇଥିଲା, ଯାହା ମକ୍ୟୁର ନାମକ ହୋଟେଲଠୁ କିଛି ଦୂରରେ ଥିଲା। ଏହା ସେହି ହୋଟେଲ ଯେଉଁଠି ଏୟାରଲାଇନ୍ର କର୍ମଚାରୀ ରହୁଥିଲେ। କିନ୍ତୁ ଫୋନ୍ଟି ସେଠି ଅଟକି ନଥିଲା। ଫୋନ୍ର ଶେଷ ଲୋକେସନ୍ ଇଭାନ ୱାକର ବ୍ରିଜ୍ ନିକଟରେ ଥିଲା। ଏହି ବ୍ରିଜ୍ ଅଷ୍ଟ୍ରେଲିଆର ୟାରା ନଦୀ ଉପରେ ରହିଛି। ଏଥିରୁ ଜଣାପଡ଼ିଲା, ଯିଏ ଫୋନ୍ଟିକୁ ଚୋରି କରିଥିଲା, ସେ ହୋଟେଲରୁ ବାହାରି ନଦୀକୁ ଯାଇ ଫୋନ୍ଟିକୁ ଫିଙ୍ଗି ଦେଇଥିଲା। ଯାତ୍ରୀ ଜଣକ ଏନେଇ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ସେୟାର କରିଥିଲେ। ସେ ଅନୁରୋଧ କରିଥିଲେ, ଏହି ପୋଷ୍ଟ କେବଳ ତାଙ୍କ ଫୋନ୍ ପାଇଁ ନୁହେଁ, ଭବିଷ୍ୟତରେ ସବୁ ଯାତ୍ରୀଙ୍କ ସୁରକ୍ଷା ପାଇଁ। ପୋଷ୍ଟର ପ୍ରଭାବ ଏଭଳି ପଡ଼ିଲା କି ଫ୍ଲାଇଟ୍ର ପାଇଲଟ ଓ ଏୟାର ହୋଷ୍ଟେସ୍ ସମେତ ପୁରା କ୍ୟାବିନ୍ କ୍ରୁ ମେମ୍ବରକୁ ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ, ପ୍ରଯୁକ୍ତି ବିଦ୍ୟା ଯେତିକି ଆମ ପାଇଁ ଉପଯୋଗୀ, ଏହାକୁ ସଠିକ୍ ଉପାୟରେ ବ୍ୟବହାର ନ କଲେ କ'ଣ ପରିସ୍ଥିତି ହୋଇପାରିବ। ତେବେ ବୁଝି ବିଚାରି କାମ କଲେ ବିପଦ ନ ପଡ଼ିବ ଭଲେ। Bureau report, K news Odisha.